ଦୀର୍ଘଦିନରୁ ଅପମାନିତ ହୋଇଆସୁଥିଲା ପାକ୍ ଟିମ୍। ଶେଷରେ ଅପବାଦରୁ ନିସ୍ତାର ପାଇଲା ପାକିସ୍ତାନ ଟିମ୍। ପାୱାର ପ୍ଲେରେ ପାକ୍ ଟିମ୍ ମାରିପାରୁନଥିଲା ଗୋଟିଏ ବି ଛକା। ଏଣୁ ପାକିସ୍ତାନ ଟିମ୍କୁ ସହିବାକୁ ପଡୁଥିଲା ଥଟ୍ଟା ପରିହାସ। ଏବେ ଦିନକୁ ଦିନ ତଳକୁ ତଳ ଯାଉଛି ପାକ୍ ଟିମ୍। ଦିନେ ଗ୍ରାଉଣ୍ଡରେ ବଡ଼ ବଡ଼ ଟିମ୍କୁ ଧୂଳି ଚଟାଉଥିବା ପାକିସ୍ତାନ ଏବେ କିନ୍ତୁ ଦୟନୀୟ ହୋଇପଡ଼ିଛି। ଅତ୍ୟନ୍ତ ଦୟନୀୟ ସ୍ଥିତିରେ ପହଞ୍ଚି ଯାଇଛି ପାକିସ୍ତାନ ଟିମ୍। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନ ଏଭଳି ହୋଇଛି ଯେ ଏବେ ଟୁର୍ଣ୍ଣାମେଣ୍ଟରୁ ବାହାରି ଯିବାର ପରିସ୍ଥିତି ସୃଷ୍ଟି ମଧ୍ୟ ହେଲାଣି। ହେଲେ ଏହାରି ଭିତରେ ଅନେକ ଦିନ ହେବ ପାକ୍ ଟିମ୍ ମୁଣ୍ଡାଇଥିବା ଅପବାଦରୁ ଶେଷରେ ନିସ୍ତାର ପାଇଛି। ଚଳିତ 2023 ବିଶ୍ୱକପ୍ ପାୱାର ପ୍ଲେରେ ଛକା ମାରିପାରିନଥିଲା ପାକିସ୍ତାନ, ଯେଉଁଥିପାଇଁ ଦଳକୁ ଅନେକ ଥଟ୍ଟା ପରିହାସ ଓ ଅପମାନିତ ହେବାକୁ ପଡ଼ିଥିଲା। ଚଳିତ ବର୍ଷ ପାକ୍ ଟିମ୍ ଯେତୋଟି ବି ଦିନିକିଆ ମ୍ୟାଚ୍ ଖେଳିଥିଲା, ସେଥିରେ ପାୱାର ପ୍ଲେରେ ଗୋଟିଏ ବି ଛକା ମାରିପାରିନଥିଲା। ଛକା ମାରିବା ସ୍ୱପ୍ନ ପାଲଟି ଯାଇଥିଲା ପାକିସ୍ତାନ ଟିମ୍ ପାଇଁ, ଯେଉଁଥିପାଇଁ ପ୍ରଶଂସକଙ୍କ ସହ ପୂର୍ବତନ କ୍ରିକେଟର ମଧ୍ୟ ପାକିସ୍ତାନ ଟିମ୍ରେ ବ୍ୟାଟରମାନଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ହେଲେ ପାକିସ୍ତାନ ଏବେ ଏହି ଅପମାନର ଧାରାକୁ ଭାଙ୍ଗିବାକୁ ସକ୍ଷମ ହୋଇଛି। ଏବେ ବିଶ୍ୱକପ୍ର ଦଳ ଆଫଗାନିସ୍ତାନ ବିପକ୍ଷରେ ଅନୁଷ୍ଠିତ ମ୍ୟାଚ୍ରେ ପାୱାର ପ୍ଲେରେ ଛକା ମାରି ଏହି ବଦନାମୀରୁ ନିସ୍ତାର ପାଇଛି। ଓପନିଂ ବ୍ୟାଟର ଅବଦୁଲ ଆସିଫିକ ପାୱାର ପ୍ଲେରେ ଦୁଇ ଦୁଇଟି ଛକା ମଧ୍ୟ ମାରିଛନ୍ତି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅନୁଷ୍ଠିତ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ପରେ ଆଫଗାନି ବୋଲର ନବୀନ ଉଲ୍ ହକଙ୍କ ଦ୍ୱାରା ପକାଯାଇଥିବା ପଞ୍ଚମ ଓଭରର ଦ୍ୱିତୀୟ ବଲ୍ରେ ଚୌକା ଏବଂ ତୃତୀୟ ବଲ୍ରେ ଛକା ମାରିଥିଲା ଆସିଫିକ। ଏହା ପାକିସ୍ତାନର ଚଳିତ ବର୍ଷର ପାୱାର ପ୍ଲେରେ ଟିମ୍ର ଥିଲା ପ୍ରଥମ ଛକା। ଏହାପରେ ସେହି ମ୍ୟାଚ୍ ଅଷ୍ଟମ ଓଭରରେ ଦ୍ୱିତୀୟ ବଲ୍ରେ ଆସିଫିକ ମାରିଥିଲେ ଆଉ ଏକ ବିଶାଳକାୟ ଛକା। ଫଳରେ ଦୀର୍ଘଦିନରୁ ପାକିସ୍ତାନ ମୁଣ୍ଡାଇ ଆସୁଥିବା ଅପବାଦରୁ ନିସ୍ତାର ପାଇଛି ଟିମ୍। ସେହିପରି 2023ରେ ଏପର୍ଯ୍ୟନ୍ତ ପାୱାର ପ୍ଲେରେ ସବୁଠାରୁ ଅଧିକ ଛକା ମାରିଥିବା ଭାରତୀୟ ଦଳ ଶୀର୍ଷରେ ରହିଛି। ଭାରତ ଏହି ସମୟରେ ସର୍ବାଧିକ 46ଟି ଛକା ମାରି 1 ନମ୍ବର ସ୍ଥାନ ଅକ୍ତିଆର କରିଥିବା ବେଳେ ଏହା ତଳକୁ ରହିଛନ୍ତି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଦଳ। ତେଣୁ ଏବେ ଦୀର୍ଘଦିନ ପରେ ପାକିସ୍ତାନ ମୁଣ୍ଡାଇ ଆସୁଥିବା ଅପବାଦରୁ ପାଇଛି ମୁକ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।